ସେ ମୋତେ ଯାଇକି ମୋଡ଼ି ଦିଅନ୍ତି, ଏଇଟା କେହି ଜାଣିନଥିବେ।
ଆସି 9:30 ହେଇଗଲା। ଘରକୁ ପଳେଇବା। କାହିଁ ଖାଉଛୁ?
ତମର ପଇସାରେ ତ ତମେ ତ ଯିବ ଯାଇକିନା।
ବାହାରିକୁ ଗଲୁ, ମୁଁ ସହିପାରୁନି। ଆମେ ଦାନ୍ତ ଉପାଡ଼ିବା ପାଇଁ କିନ୍ତୁ ଦାନ୍ତ ଉପାଡ଼ୁନୁ ତ କ'ଣ ହବ ମୋ ସହିତ ମୁଁ ଜାଣିନି, ଛାଡ଼। ଏଠି ନୁହେଁ, କହୁଛି କ୍ୟାମେରା ଲାଗିଛି, କ୍ୟାମେରା ନ ଲାଗିଲେ ଗେଲ କରିଦେଇଥାନ୍ତି।
ଦେଇକି ତାକୁ କାଢ଼ିବାକୁ ପଡ଼ିବ, ତାକୁ 2 ଚାରି ଥର ସଫା କରି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି? ଆଜି ମୁଁ ଗୋଟେ ଅର୍ଜେଣ୍ଟ କଥା କହିବା ପାଇଁ ଯାଉଛି ସମସ୍ତଙ୍କ ପାଇଁ। ଆପଣମାନେ ପ୍ଲିଜ୍ କେହି ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋଠୁ ମୋ ତାର ଫୁଲ୍ ଭିଡ଼ିଓଟା ଦେଖିନାହାନ୍ତି, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ସମସ୍ତଙ୍କର କମେଣ୍ଟ ଆସୁଥିଲା କି ତୁମ ସ୍ୱାମୀ ତୁମକୁ କୁକୁର ଭଳି ଦେଖୁଛନ୍ତି। ମୁଁ ଫାଷ୍ଟ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ମୋ ଦେହ ଖରାପ ହେଉଛି, ସେତେବେଳେ ମୋ ସ୍ୱାମୀ ମୋ ପାଖରେ ରହୁଛନ୍ତି, ତ ସେଇଟା ତାଙ୍କ କର୍ତ୍ତବ୍ୟ। ସେ ମୋତେ କୁକୁର ଭଳି କୁହନ୍ତୁ କି ଭଲରେ କୁହନ୍ତୁ, ସେଇଟା ମୋ ସ୍ୱାମୀଙ୍କର ହକ୍ ଅଛି ମୋତେ କହିବା ପାଇଁ। ତ ଆପଣମାନେ ପ୍ଲିଜ୍ ଦୟାକରି ଏମିତି କଥାବାର୍ତ୍ତା କରିବା ବନ୍ଦ କରନ୍ତୁ। ଆପଣମାନେ ଲିମିଟ୍ କ୍ରସ୍ କରି କଥାବାର୍ତ୍ତା କରୁଛନ୍ତି। ମୋ ସ୍ୱାମୀ ମୋତେ ପୋଷୁଛନ୍ତି, ତାଙ୍କର କହିବାର ଅଧିକାର ଅଛି। ସେ ମୋତେ ବାଡ଼େଇବେ, ମାରିବେ, ଗାଳି କରିବେ, ତାଙ୍କ ଅଧିକାର ସେଇଟା। ଆପଣମାନେ କହିବାକୁ କିଛି ଦରକାର ନାହିଁ। ଆପଣମାନେ ଏତେ ଜଜମେଣ୍ଟ କ'ଣ ପାଇଁ କରୁଛନ୍ତି? ଯେତେବେଳେ ଆମ ଘରେ କିଛି ଜିନିଷ ଦରକାର ହେଉଛି, ତ ମୋ ସ୍ୱାମୀ ଆଣିକି ଦେଉଛନ୍ତି, ଆପଣମାନେ ଦେଉନାହାନ୍ତି ଆଣିକି। ଛାଡ଼। ଭଲ ଲାଗୁନି ଦେହ? ହଁ, ମୋ ଦେହ ଖରାପ ଟାଇମ୍ରେ ମୁଁ ତାଙ୍କ ପାଖରେ ରହୁଛି, ତ ତାଙ୍କ ଦେହ ଖରାପ ଟାଇମ୍ରେ ଆମେ ପ୍ରାଙ୍କରେ ହଉ କି ରିଏଲ୍ରେ ହଉ, ତ ସେ ତ ମୋତେ ବାହା ହେଇଛନ୍ତି, ତାଙ୍କ ଅଧିକାର ଅଛି ମୋତେ କହିବା ପାଇଁ। ତ ଆପଣମାନେ ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁ ନା। କମେଣ୍ଟ କରିବା ପୂର୍ବରୁ ଭାବନ୍ତୁ, ଆପଣ ବି ଆପଣଙ୍କ ସ୍ତ୍ରୀକି କହୁଥିବେ। ସମସ୍ତେ ଖାଲି କହୁଛନ୍ତି ବାଡ଼ଉଛି, ମାରୁଛି, ଗାଳି କରୁଛି। ସେ ଲୋକଟା କେତେ ଭଲ କେହି ବି ଜାଣିନାହାନ୍ତି। ଯିଏ ତା ସହିତ ରହୁଛି, ସିଏ ହିଁ ଜାଣିଛି ସେ କେତେ ଭଲ, କେତେ ଖରାପ। ଭଲ ଲାଗୁଛି? ହଁ, ଭଲ ଲାଗୁଛି?
ଲାଗେନା ମତେ, ଉଠାନା ଜମାରୁ ସହିବ।
ମୁଁ ତ କହୁଛି ଏବେ ଚାଲ, ଏବେ ଡକ୍ଟର ଥିବ, ତାକୁ ଦେଖେଇକି ଆସିବା କ'ଣ ହେଇଛି।
ଓ।
ହଁ।
ମୁଣ୍ଡ ପିଟି ଦେବା ଇଚ୍ଛା ହଉଛି। ପ୍ଲିଜ୍ ଉଠାନା ମତେ। ମାନେ ଦାନ୍ତକୁ ଦାନ୍ତ ଘଷିଲା ମାନେ ଏମିତି ଲାଗୁଛି ସେଟା ମରିଗଲା ଭଳିଆ ଲାଗୁଛି ଛଟପଟ ହେଇକି। ମତେ ଉଠାନା ଦେବା, ମୁଁ ନିଦ ବାଡ଼ଉଥିଲେ କାହିଁ ଉଠେଇବୁ ଯେ। ମାମାକୁ ଡାକ, ମୁଁ ସହିପାରୁନି। ମୁଁ ସେଇଟା କଣ ରୁଟ୍ କାନାଲ ଦାନ୍ତ ଜାଣିଛୁ କି ନାହିଁ?
ମୋର ତ ଭାଗ୍ୟ, ମୁଁ ଏମିତିଆ ଶାଶୁ, ଏମିତିଆ ସ୍ୱାମୀ ପାଇଛି। ଆଉ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁ।
ଲାଇନଟା କାଟିକି ଯା ଟିକେ ଧନ, ପ୍ଲିଜ୍ ଯା।
ଅନ୍ୟମାନଙ୍କୁ କହିବା ପୂର୍ବରୁ ଥରେ ଭାବ, ତା ମନ କେତେ କଷ୍ଟ ହେଉଥିବ। ତା ସ୍ୱାମୀ ନାଁରେ ଏମିତି କହିଲେ ତାକୁ କେତେ ବାଧିବ, ତା ସ୍ତ୍ରୀ ନାଁରେ କହିଲେ ତା ସ୍ୱାମୀ କେତେ ବାଧିବ। ଯଦି ତମ ସ୍ୱାମୀ ତମକୁ କିଏ କହିବ, ମୁଁ ବାଧ୍ୟନି? ତାଙ୍କୁ ତ ଦେହ ପୁରା ସକାଳୁ ପୁରା ଖରାପ।
ଏଇପଟ ସାଇଡ଼ଟା ପୁରା ଜୋରରେ ଫୁଲିଛି। ସେ ଦାନ୍ତ ଭିତରେ କ'ଣ ଗୋଟେ ହେଇଛି। ଏଇ ସାଇଡ଼ଟା ପୁରା ଜୋରରେ ଫୁଲିଛି। ତ ସେ କିଛି ଖାଇପାରୁନାହାନ୍ତି, ଭଲରେ କଥା ବି କହିପାରୁନାହାନ୍ତି। ତ ଦ୍ୱିପହରେ ତାଙ୍କର ଯେହେତୁ ହେଲା, ଦ୍ୱିପହରେ କେଉଁ ଡକ୍ଟର ମେଡ଼ିକାଲ ଖୋଲି ନଥିବ। ତ ଦ୍ୱିପହରଠୁ ପୁରା ଛଟଛଟ ହେଉଛନ୍ତି ଯିବେ ବୋଲି, ଯିବେ ବୋଲି ମେଡ଼ିକାଲ। ସେମାନେ ମୋତେ କେବେ କହିନାହାନ୍ତି ଯେ ତୁ କିଛି ଆଣିନୁ, ସେମିତି ଆସୁଛୁ। ସେ ମୋତେ ତାଙ୍କ ନିଜ ଝିଅଠୁ ଅଧିକ ଭାବନ୍ତି। ଆଉ ମୋ ସ୍ୱାମୀ ତ ବହୁତ ଭଲ। ଦୁନିଆରେ ଭଲ ଲୋକ ମିଳିବା ତ କଷ୍ଟ, କିନ୍ତୁ ମୋ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଗୋଟେ ଭଲ ପରିବାରଟେ ମିଳିଛି। ଯେତେବେଳେ ମୁଁ ଭିଡ଼ିଓ ବନେଇ ସାରିଥିବି, ଯେତେବେଳେ ମୋ ଗୋଡ଼ ପେନ୍ ହେଉଥିବ, ସେତେବେଳେ ଭିଡ଼ିଓ ସରିଲା ପରେ ମୋ ସ୍ୱାମୀ ବି ମୋ ସହିତ ଡ୍ୟାନ୍ସ କରୁଛନ୍ତି। ତ ତାଙ୍କର ବି ଗୋଡ଼ ପେନ୍ ହେଉଥିବ ନା, କିନ୍ତୁ ସେ ମୋତେ ଯାଇକି ମୋଡ଼ି ଦିଅନ୍ତି। ଏଇଟା କେହି ଜାଣିନଥିବେ। ସମସ୍ତେ ଜାଣିଥିବେ କି ମୋ ସ୍ୱାମୀ ମୋତେ ବାଡ଼ଉଛନ୍ତି, କିନ୍ତୁ ମୋ ସ୍ୱାମୀ ମୋ ସେବା କରୁଛନ୍ତି, ଏଇଟା କେହି ଜାଣିନଥିବେ। ହଁ, ଏଇଟା ଲୋକମାନଙ୍କ ପାଇଁ ଖରାପ ହେଇପାରେ, କିନ୍ତୁ ମୋ ସ୍ୱାମୀଙ୍କର ସେବା କରେ, ମୋ ସ୍ୱାମୀ ମୋର ସେବା କରନ୍ତି। କିନ୍ତୁ ମୋ ସ୍ୱାମୀଙ୍କ ବିଷୟରେ ଏମିତି କୁହନ୍ତୁନି, କାହିଁକିନା ମୁଁ ତାଙ୍କ ସ୍ତ୍ରୀ, ମୋତେ ବହୁତ ବାଧିବ ତାଙ୍କ ବିଷୟରେ ଯିଏ ବି କହିବ। ତାପରେ ମୋ ଶାଶୁ ତ ମୁଁ କହିବିନି। ମୋ ଶାଶୁ ତ ଗୋଟିଏରେ ଗୋଟିଏ, ବହୁତ ଭଲ। ମୋତେ କେବେ କାମ କରିବାକୁ ଦେଇନାହାନ୍ତି ଘରର। ମୁଁ ଠାକୁରଙ୍କୁ ନା, କାହିଁକିନା କିଏ ଖରାପ କିଏ ଭଲ, ସେ ମୁଁ ତାଙ୍କ ସହିତ ରହିଛି। ପ୍ଲିଜ୍ ଦୟାକରି ଏମିତି କେହି ବି କମେଣ୍ଟ କରନ୍ତୁନି। ମୋ ଶାଶୁ, ମୋ ସ୍ୱାମୀ ବହୁତ ଭଲ। ମୋତେ ସେ ବହୁତ ଭଲରେ ରଖିଛନ୍ତି।
ଓପାଡ଼ି ଦେବି, ପାଗଳା ହେଇଯାଇନି ନା କଣ? ମାରିବି ବୋଧେ ମତେ ତୁ।
ଓପାଡ଼ିବ ଯେ, ଓପାଡ଼ିବ କାହିଁକି? ଡକ୍ଟର ପାଖକୁ ଯିବା ଭାରି।
ଆରେ, ମୋ ଜୀବନ ସାହାଯ୍ୟ ଘଷିଲା।
ଗରମ ପାଣି ଟିକେ କୁଳି କରିଦେଇ।
ଭିଡ଼ିଓ କଣ ଗରମ ପାଣି କୁଳି କଲେ ଚୋପାଟା ହବ?
ଯାଉନୁ, କିଏ ମତେ ତ ମନା କରୁଛି କି?
କାହିଁ ଖାଉଛୁ?
ତମର ପଇସାରେ ତ ତମେ ତ ଯିବ ଯାଇକିନା।
ଯା ଯା, ବସନି, ଯା।
ବାହାରିକୁ ଗଲୁ, ମୁଁ ସହିପାରୁନି। ସେ ବୁଢ଼ୀକି ଦେଖିବାକୁ ଯାଇଥିଲି, ମୁଁ ନିଜେ ଦେଖେଇ ଦେଇଥାନ୍ତି ଭଲ ହେଇଥାନ୍ତା। ଆଜି ସକାଳୁ କିଛି ଖାଇନି। ମୁଣ୍ଡ ମୁଣ୍ଡ ପେନ୍ ହଉଛି। ଏ ବାହାରି ମୋ ଧନଟା ପୁରା, ଯା ବାହାରିବେ, ଯାଉନୁ ବାହାରିବୁ ଯା। ଏ ବାହାରି, ମୁଁ ଏମିତି ପିନ୍ଧିକି ପଳେଇବି, ମୁଁ ଆଉ କିଛି ପିନ୍ଧି
ପିନ୍ଧିଛି, ତୁ ମୁଣ୍ଡଟା କୁଣ୍ଡେଇଦେ।
ଶାଢ଼ୀଟା ପିନ୍ଧି ବାହାର ଜଲ୍ଦି, ଆଉ ଲେଟ୍ କରନା, ମୋ ଜୀବନ।
ଯାଉଛି, ବାହାରିକି ଆପଣମାନଙ୍କୁ ଦେଖାଉଛି। କଷ୍ଟ ପାଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଯାଉଛୁ ମେଡ଼ିକାଲ ଏବେ। ମୋ ଫୋନ୍ଟା ରଖିଥିବ, କ'ଣ ହେଲେ ଫୋନ୍ କରିବ ମୋତେ।
ତମେ କଲ୍ କରିବ ମତେ।
ତମେ କ'ଣ କଲ୍ କରି ଜାଣିନ ଏଇ ମୋବାଇଲରେ? ଜାଣିଛ ତ କଲ୍ କରିବ ଆଉ।
ବସ ତ।
ଧଇଲା। ଯାଇକି ହସ୍ପିଟାଲ ଆସିଥିଲୁ, କିନ୍ତୁ ବ୍ୟାଡ୍ ଲକ୍, ହସ୍ପିଟାଲ ଖୋଲିନି। ଜୋରେ।
ଆଉ କଳା ଦେଖାଯାଉଛି ମୋ ମୁହଁ। ସେନ୍ତରା ଭଳିଆ ଦେଖାଯାଉଛି। ମୁଁ ସେନ୍ତରିକି ଟିକଲି ଯାଇଛି।
କଣ କରିବା?
ଆଉ ଆଖି ଫୁଟେଇ ଦେବ।
ଏଠି ବି ଗୋଟେ ମେଡ଼ିକାଲ ଆସିଥିଲୁ, ବଟ୍ ଏଠି ବି ହେଲାନି।
ଆମେ 2ଟା ଜାଗାରୁ ଫେରିକି ଯାଉଛୁ।
ସେତେବେଳେ ଆମେ ଆସିଥିଲୁ, ବଟ୍ ମେଡ଼ିକାଲ ଖୋଲା ନଥିଲା ବୋଲିକା ପୁଣି ତାଙ୍କ ଦାନ୍ତ ଜୋରରେ ପେନ୍ ହେଲା ବୋଲି ମୁଁ ତାଙ୍କୁ ଘରକୁ ଧରିକି ପଳେଇ ଆସିଥିଲି। ଆଉ ଗରମ ପାଣି ଦେଇକି ଟିକେ ଶୋଇ ପଡ଼ିଥିଲି। ଏବେ ତାଙ୍କ ଦେହ ଭଲ ଲାଗୁଛି ଟିକେ। ଯାଉଛୁ ଆମେ ପୁଣି ଡକ୍ଟର ପାଖକୁ। ତାଙ୍କ ଦାନ୍ତ ଏତେ ଜୋର ପେନ୍ ହେଉଛି ଯେ ଆଗେ ଆଗେ ଯାଇ ଡକ୍ଟର ପାଖକୁ ପଳେଇ ଯାଇଛନ୍ତି। ଆଗେ ଆଗେ ପଳେଇଲେଣି ଡକ୍ଟରଙ୍କ ପାଖକୁ। ଅଛି ଆଉ ଦେଖାଯାଉ କ'ଣ ଅଛି।
ଛାଡ଼, ବନ୍ଦ କର। ଆମ ଭଳିଆ ପାଗଳ ଏ ଦୁନିଆରେ କେହି ଜନ୍ମ ହେଇନାହାନ୍ତି। ମୋ ଦାନ୍ତ। ଆମେ ଦାନ୍ତ ଉପାଡ଼ିବା ପାଇଁ ଯାଇଥିଲୁ। ଦାନ୍ତ ଉପାଡ଼ୁନୁ ତ କ'ଣ ହବ ମୋ ସହିତ ମୁଁ ଜାଣିନି, ଛାଡ଼। ଏଠି ନୁହେଁ କହୁଛି, କ୍ୟାମେରା ଲାଗିଛି। କ୍ୟାମେରା ନ ଲାଗିଲେ ଗେଲ କରିଦେଇଥାନ୍ତି।
ଏମିତି କେବେ କହିପାରିବି?
ଆକ୍ଚୁଆଲି ମୋର ଏଇ ଦାନ୍ତ ଲଗା ହବ। ଦେଖ, ଏଇଟା ହେଲା ମୁନିର ଦାନ୍ତ। ଆକ୍ଚୁଆଲି ମୁନିର ଯେଉଁ ଦାନ୍ତ ଗୁରା ସବୁ ଲାଗିଛି, ସେଗୁଡ଼ା ସବୁ ଡୁପ୍ଲିକେଟ୍ ହେଲା। ତା ଆଗରୁ ଥରେ ମାନେ ଗୋଟେ ଆକ୍ସିଡେଣ୍ଟ, ତା ଆକ୍ସିଡେଣ୍ଟ ହେଇଯାଇଥିଲା ହେଲା, ତାର ସବୁ ଦାନ୍ତ ଭାଙ୍ଗି ଯାଇଛି। ଏଇ ଗୋଟା ହେଲା ମୁନିର ଓରିଜିନାଲ୍ ହେଲା। ଏଇ ଗୋଟା କଢ଼ା ହେଇକି ମୁନିର ଡୁପ୍ଲିକେଟ୍ ଦାନ୍ତ ଲଗାହେଇଛି।
ସେଇଟା
ତାର ନୁହେଁ, ମୋର ଏଇଟା ପକେଇଲେ ମାନେ ଆମକୁ ଭାଙ୍ଗିଦେବେ। ତ ଦାନ୍ତ ସାଇଜ୍ କରିକି ରଖିଦେ, ଛୁଇଁବା କଥା ନୁହେଁ, ଶୋଧିବେ ନା। ହଉ, ଆମର ତ ଏବେ କ'ଣ ହବ କ'ଣ ନାହିଁ, ମୋ ଅବସ୍ଥା ମୁଁ ଜାଣିନି।
ଲାଗିଛି ସେଇଟା ଜଣା ପଡୁନି। ଗୋଟିଏ ଦାନ୍ତ ମାରିବି ବାହାରି ପଡ଼ିବ, ଆଉ ଭାଙ୍ଗିବା ପାଇଁ।
ମୋ ପେନ୍ ହେଉଛି ଆକ୍ଚୁଆଲି, କ'ଣ ହେଇଛି ମୁଁ ଜାଣିନି। ହଉ, ଆମେ ଆଉ କିଛି ସମୟ ପରେ ଆସୁଛୁ। ଆସି 9:30 ହେଇଗଲା, ଘରକୁ ପଳେଇବା।
ହଉ, ଡାକିବେ କହିଛନ୍ତି ତ, ଟିକେ ୱେଟ୍ କର, ଡାକିଲେ ଯିବା ଆଉ।
9:30, 10ଟା ବାଜିବ। ଏତେ ବୋରିଂ ଲାଗିଲାଣି।
କ୍ୟାପ୍ ବି ଲାଗିଥିଲା ବୋଧେ।
ହଁ।
ଚାଲିଛି। ଏଇଟା ତାଙ୍କ ଦାନ୍ତ ଭିତର।
4-5 ମାସ ହେଲା ଏମିତି ଅଛି, ମୁଁ ଆରେଞ୍ଜ କରିଦେବୁ ତାହେଲେ।
ଆରେଞ୍ଜ ତାକୁ ଟ୍ରିଟମେଣ୍ଟ କରିବ, ମୁଁ ଡେଟ୍ ଦେବି, ସେଦିନ ଆସିବ। ଆଜି ସେଇଟା ଉପାଡ଼ି ଦେବି କି? ଆଉ କ'ଣ କରିବି ସେଟା?
ତା ଦେହରେ ସାର୍ କିଛି ଷ୍ଟିଲ୍ ଫିଲ୍ ଦିଅନ୍ତୁ, ଖାଲି ଦାନ୍ତଟା ବାହାରିବ ନା?
ନା, ଦାନ୍ତ ଭିତରେ ଯାହା ସିଲ୍ ଫିଲ୍ ହେଇଛି, ସେଟା ସହିତ ତଳେ ଇନଫେକ୍ସନ୍ ଦେଖାଉଛି, କିନ୍ତୁ ସେଟା ଠିକ୍ ହବନି।
ଦାନ୍ତଟା।
ସେଟା ଠିକ୍ ହବନି। ତାକୁ ଫେର ତାକୁ ଠିକ୍ କରିବାକୁ ହେଲେ ବହୁତ ଝଞ୍ଝଟ। ତା ଭିତରୁ ସେଗୁଡ଼ା ଦିଆଯାଇଛି, ତାକୁ କାଢ଼ିବାକୁ ପଡ଼ିବ, ତାକୁ 2 ଚାରି ଥର ସଫା କରିବାକୁ ପଡ଼ିବ। ଫେର 5-6 ଥର ସଫା କଲା ପରେ ତାକୁ ଫେର ଇଏ କରିବାକୁ ପଡ଼ିବ। ଦାନ୍ତର ସେପ୍ ବି ଠିକ୍ ନାହିଁ।
ରାତି 10ଟା ହେଇଗଲା, ବଟ୍ ଦାନ୍ତ କିଛି ଓପଡ଼ା ହେଲାନି। ଦାନ୍ତ ନାହିଁ, ଦାନ୍ତ ସାଇଡ଼୍ରେ କ'ଣ ଗୋଟେ ହେଇଛି, ତ ସେଇଟା ପାଇଁକି ଦାନ୍ତ ପେନ୍ ହେଉଛି, ମୁଣ୍ଡ ସହିତ ସବୁ ପେନ୍ ହେଉଛି। ହଉ।
ମୋର ଆଗରୁ ରୁଟ୍ କେନାଲ ହେଇଥିଲା, ସେଇ ଦାନ୍ତଟା ଖରାପ ହେଇଯାଇଛି।
ଯିବା। ଏଇନା ଘରେ ଆସି ପହଞ୍ଚିଲୁ। ମେଡ଼ିସିନ ପୁରା 1000 ଟଙ୍କାର ଆଣିଲୁ। ଆଉ ପେନ୍ ତ ଏବେ କିଛି କଲେନି, କହିଲେ ଆହୁରି ଟାଇମ୍ ଦେଇଛନ୍ତି, ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆସିବା ପାଇଁ କହିଛନ୍ତି। ଆମେ ଦେଖିବା କ'ଣ ହେଉଛି। ଆମେ ରହିଲୁ। ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।